ବାଙ୍କୀ ରୁ ସାମନାକୁ ଆସିଲା ଭିନ୍ନ ଏକ ଖବରର ଝଲକ। ଦେଖନ୍ତୁ କେମିତି ସାଧାରଣ ଲୋକଙ୍କୁ ଧମକ ଚମକ ଦେଇ ଶାସନ କରୁଛନ୍ତି ବିଧାୟକ ଏବଂ ତାଙ୍କ ବାପା।
ହ୍ୟାଲୋ।
ପ୍ରଣାମ ଆଜ୍ଞା।
ଆରେ କୁନି।
ଆଜ୍ଞା ପ୍ରଣାମ।
ପ୍ରଣାମ ପ୍ରଣାମ। ତୁ କୋଉଠି ଅଛୁ?
ମୁଁ ଅଛି ବାଙ୍କିରେ।
ବାଙ୍କିରେ ଅଛୁ ତ?
ଆଜ୍ଞା।
ଆଚ୍ଛା, ଗାଁକୁ ଯାଇକି ସେ ପିଲାମାନଙ୍କ ରେଜଲ୍ୟୁସନ ଟା ଖାତାରେ ପ୍ରେସିଡେଣ୍ଟ ସେକ୍ରେଟାରୀ ଦସ୍ତଖତ କରି କରୁନୁ, ସେ ଦରମା ପାଇନାହାନ୍ତି 7-8 ମାସ ହେଲା। ତୁ ଏତେ ନାଟକ ତା ଭିତରେ ପୁରା ନେଇ ଗଲେ ତୋର ଚାକିରି ବି ପଳେଇବ। କୋଉ ବୁଲୁ ଚକ୍ରବର୍ତ୍ତୀ କି କେହି ତତେ ରଖିବା କୋଉଠି ଯାଉଛୁ, କୋଉ ପରିଡ଼ା ପାଖକୁ ବୋଲି ଗାଁରେ ଶୁଣଉଛୁ। ମୁଁ ସେ ପରିଡ଼ା ମୋ ଘରେ 2 ଘଣ୍ଟା ବସିକି ଯାଏ। ସେ ଡରାନ୍ତି କଥା ଗୁଡାକ ଛାଡେ।
ଶୁଣନ୍ତୁ,
ତତେ ବିଡିଓ ଯେମିତି କହୁଛି, ତତେ ସେ ଡିପିଏମ କହୁଛି, କାଗଜରେ ଲେଖ, ସେ ଯେମିତି ଦରମା ପାଇବେ।
ମୁଁ ଡହରା
ତାଙ୍କ ଆପଏଣ୍ଟମେଣ୍ଟ କେମିତି ହେଲା, କିଏ ତାଙ୍କ ଆପଏଣ୍ଟମେଣ୍ଟ, ତୁ କଣ ତାଙ୍କ ଆପଏଣ୍ଟମେଣ୍ଟ ଅଥରିଟି? ତୁ କଣ ନବାବ?
ମୁଁ କଣ କହୁଛି କି ମୁଁ
ତାଙ୍କ ଦରମା ସେ ପାଇବା ଦରକାର। ତୁ ରିଜଲ୍ୟୁସନ ଖାତା ଲୁଚେଇଛୁ ବୋଲି ଏଫଆଇଆର ସେ ଦେବେ, ଥାନାରେ ଯାଇ ଘେରାଉ କରିବେ।
ରେଜୁଲେସନ ମୁଁ ରେଜୁଲେସନ ଖାତା ଲୁଚେଇଛି ବୋଲି ଏଫଆଇଆର ଦେବେ ଦଉନାହାନ୍ତି। ଆପଣ କଣ ମତେ ଧମକ ଦଉଛନ୍ତି ନା କଣ?
ତୁ ରିଜଲ୍ୟୁସନ ଖାତା ଯଦି ଲୁଚେଇ ନଉ, ତାଙ୍କ ରିଜଲ୍ୟୁସନ ଟା ନେଇକି ବିଡିଓ ପାଖରେ ଲେଖିଦେ। ତୁ ଆଉ ପ୍ରେସିଡେଣ୍ଟ ମିଶିକି ସାଇନ କର।
ନାଇଁ ନାଇଁ, ଆପଣଙ୍କୁ ସେମାନେ କଣ, ଆପଣଙ୍କୁ କଣ ସେମାନେ ଚୁଗୁଲଉଛନ୍ତି? ଆପଣ କିଛି ନ ବୁଝି ନ ସୁଝି ଆପଣ ମତେ କହୁଛନ୍ତି।
ସେମାନେ କିଛି କହୁନାହାନ୍ତି, ସେମାନେ କହୁଛନ୍ତି
ଆପଣ ଏଫଆଇଆର ମତେ ଧମକ ଦଉଛନ୍ତି, ଏଫଆଇଆର ସେ ଦଉନାହାନ୍ତି।
ହେଲେ ସେମାନଙ୍କର ଏ ଦାଦାଗିରି ଆଉ ବେଶୀ ଦିନ ନୁହେଁ, କାରଣ ବଦଳିଛି ସରକାର। ରାଜଧାନୀରେ ଆଉ ସବୁଜ ରଙ୍ଗ ନାହିଁ, ଆଉ ପୋଲିସ ବିଭାଗ ସେମାନଙ୍କର ପୋଷା ହୋଇ ରହିନାହିଁ। ପୀଡ଼ିତାଙ୍କୁ ନ୍ୟାୟ ମିଳିବା ଯାଏଁ ଡିଜିଟାଲ ମିଡିଆ ରହିବ ତାଙ୍କ ସହିତ, ଏହା ଆମର ଦୃଢ଼ୋକ୍ତି।
Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.